ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ କାହା ବାର୍ଥଡେ। ଏଇଟା ଆମ ସ୍କୁଲରେ ସେଲିବ୍ରେସନ୍ କରାଯାଉଛି, କାହିଁକିନା ସବୁ ମନ୍ଥ ଲାଷ୍ଟ ସାଟର୍ଡେରେ ଆମର ବର୍ଥଡେ ସେଲିବ୍ରେସନ୍ ହୁଏ। ମିନ୍ସ ସେଇ ମନ୍ଥରେ ଯେତେ ଜଣ ଟିଚରଙ୍କର ବର୍ଥଡେ ଥାଏ, ସମସ୍ତଙ୍କର ବର୍ଥଡେ ସେଲିବ୍ରେସନ୍ ଲାଷ୍ଟ ସାଟର୍ଡେରେ ହିଁ କରାଯାଇଥାଏ। ଏଥିରେ ଆମର ଜଣେ ଟିଚର ଆଉ ଜଣେ ସାର୍ ଆଉ ଆମ ଆରୋଗ୍ୟ ସିଷ୍ଟରଙ୍କର ବର୍ଥଡେ ଥିଲା, ସେଥିପାଇଁ ସେଲିବ୍ରେସନ୍ କରାଯାଉଥିଲା। ବର୍ଥଡେ ସେଲିବ୍ରେସନ୍ ସରିବା ପରେ ଆମକୁ ଦିଆଗଲା କୋଲ୍ଡ ଡ୍ରିଙ୍କସ୍, ସମୋସା ଆଉ କେକ୍। ଆମେ ଖାଇ ଘରକୁ ଆସିଲୁ। ଆଜି ସାଟର୍ଡେ। ସାଟର୍ଡେରେ ଆମର 2 ଓ କ୍ଲକ୍ ପର୍ଯ୍ୟନ୍ତ ସ୍କୁଲ ଥାଏ। ତାପରେ ଆମେ ଘରକୁ ପଳେଇ ଆସି ମୁଁ ଖାଇଲି। ଖାଇସାରି ଟିକେ ରେଷ୍ଟ କଲି। ରେଷ୍ଟ କରିସାରିଲା ପରେ ଇଭିନିଂରେ ମୁଁ ପରିବା ଆଣିବା ପାଇଁ ମୋ ଝିଅ ସହିତ ଗଲି। ଚାଲିବା, ଦେଖନ୍ତୁ ଆଉ କ'ଣ କ'ଣ ସବୁ କଲି।
କେତେ ପରିବା ନେଇକି ଆସିଲେ, କେତେ ଭିଡ଼ ଲୋ।
ହଁ, ବହୁତ ଭିଡ଼ ବା। ସେଠି ଆମ ପାଖ ଆଣ୍ଟି ବି ଆସିଥିଲେ ନା, ଆଣ୍ଟି ଅଛି ଯେ ଅଙ୍କଲ ଖୋଜୁଛନ୍ତି।
ଏଇଟା ପରିବାଟା କାଢ଼ିଆ ରଖିଦେ। ବହୁତ ଭାବରେ କେତେ ଭିଡ଼ ଅଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ତ ଶନିବାର। ପ୍ରତି ଶନିବାର ମୁଁ ଯାଏ ପରିବା ମାର୍କେଟକୁ। ଆଉ ପରିବା ମାର୍କେଟରୁ ମୁଁ ଏକା ତ ଯାଇପାରିନି, ମୋ ଝିଅ ମୁଁ ଯାଉ, ବେଳେବେଳେ ମୋ ପୁଅ ମୁଁ ବି ଯାଉ। ଆଜି ମୋ ଝିଅ ସହିତ ଯାଇଥିଲି। ଆଉ ଦେଖିବା ଚାଲନ୍ତୁ କ'ଣ କ'ଣ ସବୁ ଆଣିଛି। ଦେଖନ୍ତୁ ପରିବା। ଆଉ ଏଠି ଦେଖନ୍ତୁ, ମୁଁ ଆଣିଛି ପାଳଙ୍ଗ ଶାଗ ଆଉ ମେଥି ଶାଗ। ମେଥି ଶାଗ 4 ବିଡ଼ା ଆଣିଛି। ଆଉ ମେଥି ଶାଗଟା ବହୁତ ଭଲ ଲାଗେ ଖାଇବା ପାଇଁ, ସେଥିପାଇଁ ମେଥି ଶାଗ ଆଣିଛି। ପାଳଙ୍ଗ ଶାଗଟା ବେଶୀ ଦିନ ରହିବନି, ସେଥିପାଇଁ କମ୍ ଆଣିଛି, ଗୋଟେ ବିଡ଼ା, ଏଇ ପାଳଙ୍ଗ ଡାଲି କରିବା ପାଇଁ। ତାପରେ ଦେଖନ୍ତୁ, ଏଇଟା ଗୋଟେ ପରିବା ହେଉଛି, ଏଇଟା ହେଉଛି, ମୁଁ ଜାଣିନି ଓଡ଼ିଆରେ, ଓଡ଼ିଶାରେ ତ ଏଇଟା ଖାଆନ୍ତିନି, କିନ୍ତୁ ଏଇଠି ହେଉଛି ଏଇଟା ମିଳେ। ଏଇଟା ବି ବହୁତ ଭଲ ଲାଗେ, ଖାଲି ଭାତ ଆଉ ଏଇଟା ଟିକେ ମସଲା ଦେଇ ତରକାରୀ କଲେ ଏଇଟା ବି ଭଲ ଲାଗେ ଖାଇବା ପାଇଁ। ଆଉ ତାପରେ ଦେଖନ୍ତୁ, ଗୋଟେ ଫୁଲକୋବି ମୁଁ ଆଣିଛି। ଏଇଟା ହେଉଛି 30 ଟଙ୍କା ଏଇ ଫୁଲକୋବିଟା। ଆଉ ଯାହା ହଉ, ଆଉ କ'ଣ, ଫୁଲକୋବି ରେଟ୍ ମୁଁ ଭାବୁଥିଲି ଏବେ କମି ଯାଇଥିବ, କିନ୍ତୁ ବହୁତ ରେଟ୍ ଅଛି। ଆଉ ଦେଖନ୍ତୁ, ଏବେ ତ ସବୁଠୁ ରେଟ୍ ହେଉଛି ବେଶୀ ପିଆଜ। ସେ ପିଆଜ କିଲୋ ଏବେ ବହୁତ, ବେଳେବେଳେ ତ 80 ଟଙ୍କା ଥିଲା, ଆଉ ବେଳେବେଳେ ହେଉଛି, ଏବେ ତ ମୁଁ ଆଣିନି ଯେଉଁ, କିଲୋ 50 ଟଙ୍କା। ଟିକେ ଛୋଟ ଛୋଟ ଅଛି। ଯାହା ପିଆଜ ଆଣିନି କିଲୋ 50 ଟଙ୍କାର। ଆଉ ଟମାଟୋ ମଝିରେ ଟିକେ ରେଟ୍ ବଢ଼ିଯାଇଥିଲା, ଆଉ ଏବେ କିନ୍ତୁ ଟମାଟୋ କିଲୋ ଅଛି, ସେ କହିଲା କିଲୋ ହେଉଛି 30 ଟଙ୍କା, 2 କିଲୋ ନେବ 50 ଟଙ୍କା। ମୁଁ ସେଥିପାଇଁ 2 କିଲୋ ନେଇ ଆସିଛି ଟମାଟର। ଆଉ କାହିଁକିନା ଗୋଟେ ସପ୍ତାହ ଚଳେଇବାକୁ ପଡ଼ିବ, କିନ୍ତୁ ମଝିରେ ଦରକାର ପୁଣି ଯାଇକି ଆଣିବି। ଆଉ ଏଠି ଦେଖନ୍ତୁ, ମୁଁ କ୍ୟାରେଟ୍ ବି ଆଣିଛି। ଯେଉଁ ଦେଖନ୍ତୁ କ୍ୟାରେଟ୍, କ୍ୟାରେଟ୍ ବି ଭଲ ଅଛି। କ୍ୟାରେଟ୍ କିଲୋ ଆଣିଛି ଏବେ 30 ଟଙ୍କା ଥିଲା, ମୁଁ କିଲୋ ଆଣିନି 50 ଟଙ୍କା ଦେଇକି। ତେବେ ଦେଖନ୍ତୁ, କଲରା ଆଣିଛି, କାହିଁକିନା ଆକ୍ଚୁଆଲି କଭର୍ ଆଣିବା କଥା ନୁହେଁ, କିନ୍ତୁ ସେମାନେ କଭର୍ ଦେଇଦେଲେ। କେବଳ ଟମାଟୋଟା ମୁଁ ସବୁବେଳେ କଭର୍ ଆଣେ, ନହେଲେ ପ୍ଲାଷ୍ଟିକ୍ କଭର୍ ମୁଁ ଆଣେନି। କେବଳ ଶାଗ ଆଉ ଟମାଟର ମୁଁ ଆଣେ କଭର୍, ଆଉ ପିଆଜଟା। ଆଉ ମୁଁ ନହେଲେ ଏଗୁଡ଼ା ସବୁ କଭର୍ ଆଣେନି। ମୁଁ ଆସିକି ଘରେ ଭଲସେ ଧୋଇକି ମୁଁ କଭର୍ ରଖେ। ଆଉ ଦେଖନ୍ତୁ, କଲରା ବି ମୁଁ ଆଣିଛି, ତାର ଅଧ କିଲୋ ଆଣିଛି, ହାଫ୍ କେଜି ଆଣିଛି, 30 ଟଙ୍କା। ଆଉ ଦେଖନ୍ତୁ, ବାଇଗଣ ବି ଆଣିଛି ମୁଁ। ଆଉ ବାଇଗଣ ବି ମୁଁ ଆଣିଛି ସେଇ 30 ଟଙ୍କା। ପ୍ରାୟ ଅଧ କିଲୋ ସବୁ 30 ଟଙ୍କା ଲେଖା ଅଛି। ଆଉ ବାଇଗଣ ବେଶୀ ୟୁଜ୍ କରୁନି ବୋଲି ମୁଁ ହାଫ୍ କେଜି ଆଣିଛି। କଲରା ବେଶୀ ୟୁଜ୍ ନାହିଁ, ଛୁଆମାନେ ବି ଖାଆନ୍ତିନି, ସେଥିପାଇଁ ମୁଁ ଆଣିଛି। ଆଉ ଦେଖନ୍ତୁ, ତାପରେ ମୁଁ ଆଣିଛି ଏଠି ବିନ୍ସ ଆଣିଛି। ଆଉ ବିନ୍ସ ବି ହାଫ୍ କେଜି ଆଣିଛି 30 ଟଙ୍କା ଦେଇକି। ଭଲ ଅଛି ବିନ୍ସ, ଛୋଟ ଛୋଟ ବିନ୍ସ ଅଛି, ଭଲ ଅଛି। ଆଉ ତାପରେ କ'ଣ ଅଛି? ଏଇ ଫୁଲ ସକାଳୁ ମିଳୁନାହିଁ, ସେଥିପାଇଁ 2 ପ୍ୟାକେଟ୍ ଫୁଲ ଆଣିଛି। ଏମିତି ଗୋଟେ 20 ଟଙ୍କା ଲେଖା ଫୁଲ ଆଣିଛି। ଆଉ ଏଠି ପିଜୁଳି ଆଣିଛି, ଦେଖନ୍ତୁ, ପିଜୁଳି ବି ଆଣିଛି। କିଲୋ 50 ଟଙ୍କା କହିଲା, ସେଥିପାଇଁ ମୁଁ ପିଜୁଳି ନେଇ ଆସିଛି। ବହୁତ ବଢ଼ିଆ ଅଛି, ଛୋଟ ଛୋଟ ପିଜୁଳି ଅଛି। ପିଜୁଳି ନେଇ ଆସିଛି 50 ଟଙ୍କା କିଲୋ। ଆଉ ଏତିକି ଆଣିଛି। ତାପରେ ଏଇ ଟିକେ ଦେଖନ୍ତୁ, ଛୋଟ ଛୋଟ ଜିନିଷ ମୁଁ ସବୁ କ'ଣ ଆଣିଛି। ଏଇ ତେଜପତ୍ର ଟିକେ ଆଣିଛି, ଆଉ ଏଇ ମଟର ଟିକେ ଭଲ ଲାଗେ ବୋଲି ମଟର ଟିକେ ଆଣିଛି, ବଟାନି। ଆଉ ଏ ଗ୍ରୀନ୍ ବଟାନି, ଗ୍ରୀନ୍ ମଟର ଯେଉଁ ମସଲା ଦିଆ। ଆଉ କ'ଣ, ମୋ ଝିଅର ଟିକେ ଏଇଟା ଚେରି ପସନ୍ଦ ଥିଲା, ଚେରିଟା ବି ଆଣିଛି। ଏଇଭଳିଆ ସବୁ ନେଇକି ଆସିଲି। ଆଉ ଏଠା ବି ସେମିତି 70 ରୁପିଜ୍ ହେଲା। ଏଇଭଳିଆ ସବୁ ନେଇକି ତାପରେ ଆଜି ଆମର ପରିବା ମାର୍କେଟିଂ କରିକି ଆସିଲି। ତାପରେ ମୋ ପୁଅ ପାଇଁ ଟିକେ ସମୋସା ନେଇକି ଆସିଛି। ଦେଖନ୍ତୁ, ଏ ସମୋସା ନେଇକି ଆସିଛି। ଛୋଟ ଛୋଟ ସମୋସା ଅଛି, କିନ୍ତୁ ସେ କହିଲା ଯେ 20 ଟଙ୍କାରେ ମାତ୍ର 7ଟା ଛୋଟ ଛୋଟ ସମୋସା। ବଡ଼ ବଡ଼ ଟିକେ ଥିଲା, ଆଉ କିନ୍ତୁ ଆକ୍ଚୁଆଲି ଏଗୁଡ଼ା ସବୁ ଭଲ ନୁହେଁ ଦେହ ପାଇଁ, କିନ୍ତୁ କ'ଣ କରିବେ, ସେ ପୁଅ କହିଥିଲା କିଛି ନେଇକି ଆସିବା ପାଇଁ, ମୁଁ ଟିକେ ସମୋସା ନେଇକି ଆସିଥିଲି। ଆଉ ଏଗୁଡ଼ା ସବୁ କ'ଣ କରିବା ନା ଫ୍ରିଜରେ ରଖିଦେବା, ରଖିଦେଇକି ରୋଷେଇବାସ କରିବା, କାହିଁକିନା ଅଲରେଡ଼ି ଟାଇମ୍ ହେଇଗଲାଣି 8ଟା। ରୋଷେଇବାସ କରିଦେବା, କରିକି ପୁଣି ରାତିରେ ଖାଇ ପିଇକି ଭଲସେ ଶୋଇକି ସକାଳୁ ଉଠିକି ସଣ୍ଡେରେ ତ ବହୁତ କାମ ରୁହେ, କପଡ଼ା କାଚିବା, ଏମିତି ବହୁତ କିଛି କାମ ରୁହେ। ଚାଲନ୍ତୁ ଏବେ ସବୁ ରଖିଦେବା ଫ୍ରିଜରେ, ରଖିଦେଇକି ରୋଷେଇବାସ କରିବା। କେମିତି ଲାଗୁଛି? ଭଲ ଅଛି ନା? ଭଲ ଅଛି ତା, ଭଲ ଲାଗିଲା ତ ସମୋସା।
ଆଉ ଯେଉଁ ପରିବା ମୁଁ କଭରରେ ଆଣିନଥିଲି, ମୋ ଝିଅ ତାକୁ କଭରରେ ରଖି ଫ୍ରିଜ୍ ଟିକେ ସଫା କରି ତାକୁ ଫ୍ରିଜ୍ରେ ସେ ରଖିଦେଉଛି ପରିବା ସବୁ। ସେ ମୋତେ କାମରେ ବହୁତ ହେଲ୍ପ କରେ। ଆମେ ଦୁଇ ଜଣ ହିଁ ପରିବା ଆଣିବା ପାଇଁ ଯାଇଥିଲୁ। ତାପରେ ସେ ଆସିଲା ପରେ ପରିବା ବି ସେ ଫ୍ରିଜ୍ରେ ରଖିଦିଏ, ପାଣି ବୋଟଲ ବି ଭରିଦିଏ, କପଡ଼ା ବି ଫୋଲ୍ଡିଂ କରିଦିଏ। ବହୁତ କାମରେ ସେ ମୋତେ ହେଲ୍ପ କରେ।
ମାମୁନି, ସେ ବାଇଗଣଟା ସେ ଉପରକୁ ରଖୁନି, ବାଇଗଣଟା ସେ କାଂସି ଯାଇଯିବ। ହଁ, ଟମାଟରଟା ସେ, ହଁ, ସେଇଠି ରଖ ବାସ୍। ଆଉ ଏ ହଁ, ସେଗୁଡ଼ା ସବୁ ରଖିଦିଅ। ଆଉ ଏଟା ଫୁଲକୋବିଟା ଧରିବ କି ଦେଖୁନି, ଧରିଗଲା ନା? ହଁ, ରଖିଦେ ସେଇଠି। ଆଉ ଏ ହେଉଛି ଇଏ କର, ଲଙ୍କା ଗୁଡ଼ା ଆଣିଥାନ୍ତା, ମୁଣ୍ଡି ଗୁଡ଼ା ଛିଡ଼ା ହେଇକି ଛିଡ଼ିକି ରଖ ଦଉ, ତା ଡବାଟା ଦଉଛି।
ଏଠି ଦେଖନ୍ତୁ, ବାପ ପୁଅଙ୍କର କଥାବାର୍ତ୍ତା ଚାଲିଛି। ମୁଁ ଟିକେ ଦୂରରୁ ଟିକେ ଭିଡ଼ିଓ କରୁଛି, କାହିଁକି ସେମାନଙ୍କୁ ଭଲ ଲାଗେନି ମୁଁ ଭିଡ଼ିଓ ମୁଁ କରେ, ସେଥିପାଇଁ ସେ କଥା ହେବାବେଳେ ମୁଁ ଟିକେ ଭିଡ଼ିଓ କରିନେଇଛି।
ରଖିଦେ ଜଲ୍ଦି ଏଇଟା। ତଳେ ଟିସୁ ଥିଲା ନା? ରଖିଦେ ସେ ଡବାଟା।